ଗୋରୁ ଚାଲାଣ ବନ୍ଦ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ପ୍ରତିବାଦ। ଅନୁଗୋଳ ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ଆଜି ଦିନ 10 ଘଟିକା ବେଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ରାଲି ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ବାହାରି ବଜାର ପରିକ୍ରମା କରି ବେଆଇନ ଗୋରୁ ଚାଲାଣକୁ ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ପ୍ରତିବାଦ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଗୋରୁ ଚାଲାଣ ବନ୍ଦ ନ ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ପାଇବା ପରେ ସମସ୍ତ ଥାନା ଅଧିକାରୀମାନଙ୍କୁ ଗୋରୁ ଚାଲାଣ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆରକ୍ଷୀ ଅଧୀକ୍ଷକ ବୋଲି ବଜରଙ୍ଗ ଦଳ ଗଣମାଧ୍ୟମକୁ କହିଛନ୍ତି।
ଦେଖନ୍ତୁ, ପ୍ରଶାସନର ଆଢୁଆଳରେ ଯେଉଁ ଗୋ ମାଫିଆଙ୍କ ସୁରକ୍ଷା ଦାବିରେ ବଜରଙ୍ଗ ଦଳୀମାନେ ଏତେ କାର୍ଯ୍ୟକ୍ରମ କରୁଛନ୍ତି, ଦିନ ରାତି ଅଧିକା ଜଗୁଛନ୍ତି, ତା ବିରୁଦ୍ଧରେ କିଛି ପ୍ରଶାସନର ଅଧିକାରୀ ମଧୁଚନ୍ଦ୍ରିକା ନେଇ ଗୋ ମାଫିଆଙ୍କ ସହିତ ମିଶି, ଉଦାହରଣ ଦଉଛି, ନିଶାରେ ଆମର ଗୋମା ତାଙ୍କୁ ଆମର ବଜରଙ୍ଗ ଦଳ ମାନେ ହସ୍ତାନ୍ତର କରିଥିଲେ ପୋଲିସ ପ୍ରଶାସନକୁ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ସେମାନେ ଗୋମାଫିଆଙ୍କ ମଧୁଚନ୍ଦ୍ରିକାରେ ସେମାନେ ଗୋମାତାଙ୍କୁ ଛାଡ଼ି ଦେଇଛନ୍ତି। ଆମର ଦାବି ହେଉଛି ଗୋମାତା ସୁରକ୍ଷା ହେଉ, ଆମ ହିନ୍ଦୁ ଧର୍ମ ବଞ୍ଚୁ। ଆମର ସବୁ ଜାଗାରେ ସର୍ବଦେବମୟ ଗୋମାତା ମାନେ ଅଛନ୍ତି। ଆମର ସେଇ ସୁରକ୍ଷା ପାଣିରେ ଆଜି ଏ ବଜରଙ୍ଗ ଦଳ ତରଫରୁ ବିଶ୍ୱ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ହିନ୍ଦୁ ଧର୍ମ ସନାତନ ଧର୍ମର ସ୍ୱର ଉତ୍ତୋଳନ ହେଇଛି। ଏହାର ହିନ୍ଦୁ ସୁରକ୍ଷା ରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଏ ଦାବି ରହିଛି, ରହିବ। ଆଉ ଆମର ଦାବି ହେଉଛି ପ୍ରଶାସନ ୟାର ବିରୁଦ୍ଧରେ, ମଧୁଚନ୍ଦ୍ରିକା ବିରୁଦ୍ଧରେ ଯେଉଁ ଗୋମାଫିଆଙ୍କ, ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତା ସହିତ ଆମର ଗୋ ସୁରକ୍ଷା ପ୍ରତିପାଦିତ ହେଇ ରହୁ, ଆମ ହିନ୍ଦୁ ଧର୍ମ ବଞ୍ଚୁ, ହିନ୍ଦୁ ରାଷ୍ଟ୍ର ବଞ୍ଚୁ। ଏବଂ ଆମର ଭାଇ କହିବେ, କୁହନ୍ତୁ।
ଦେଖନ୍ତୁ, ଆପଣ ବି ମିଡ଼ିଆ ଭାଇମାନେ ସକାଳୁ ରାତି ପର୍ଯ୍ୟନ୍ତ ବାହାରେ ବୁଲୁଛନ୍ତି। ଆପଣ ବି ଦେଖୁଛନ୍ତି ଆମ ଓଡ଼ିଶାରେ ଆଉ ଅନୁଗୁଳ ଜିଲ୍ଲାରେ କୋଉ ଭଳି ଭାବରେ ବେଆଇନ ଗୋଚାଳନ ହେଉଛି। ଆଉ ସେ ଗୋଚାଳନକୁ ଅଟକେଇବା ପାଇଁ ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ଜିଲ୍ଲାର ଭାଇମାନେ ଦିନ ରାତ ପରିଶ୍ରମ କରି ତାକୁ ଅଟକେଇକି ପୋଲିସ ଜିମା ଦଉଛନ୍ତି। ପୋଲିସ ଜିମା ଦେଲା ପରେ ପୋଲିସ ସେ ଗାଈ ଗାଡ଼ିକି ଛାଡ଼ି ଦଉଛି। ଫଳରେ ଯେଉଁମାନଙ୍କୁ ଆମେ ଗୋଚାଳନକାରୀମାନଙ୍କୁ ଧରିକି ଆମର ପୋଲିସ ଜିମା ଦିଆଯାଉଛି, ତାଙ୍କୁ ମଧ୍ୟ ଛାଡ଼ି ଦଉଛି। କିନ୍ତୁ ଆମ ପିଲାମାନଙ୍କୁ ଧମକ ଦିଆଯାଉଛି ଯେ ତମକୁ ଆରେଷ୍ଟ କରାଯିବ, ତମେ ତାଙ୍କୁ ଚାପଟେ ମାରିଦେଇଛ, ତମେ ତାକୁ ବିଧାଟେ ମାରିଦେଇଛ, ତା ମୁହଁଟା ଫାଟି ଯାଇଛି, ତା ଇଏଟା ଫାଟି ଯାଇଛି। ଆଉ ମୁଁ ସେଇ ପୋଲିସ ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ସେମାନେ 60-70 ଗୁଣ୍ଡା ଆସିକି ଆମ ଭାଇମାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ସେଇଟା ଆପଣଙ୍କ ଆଖିକୁ କଣ ପାଇଁ ଦେଖାଯାଉନି? ଆମ ଭାଇମାନେ ଯଦି ନିଜ ସୁରକ୍ଷା ପାଇଁ, ନିଜ ସେଲ୍ଫ ଡିଫେନ୍ସ ପାଇଁ ତାଙ୍କ ଉପରେ ହାତଟା ଉଠେଇଦେଲେ ଆଜ୍ଞା, ପିମ୍ପୁଡ଼ିଟେ ହେଲେ ବି ଯଦି ଆପଣ ତା ଉପରେ ଯଦି ଟିକେ ନାକୁ ଆଘାତ କରେ, ସେ ଆପଣଙ୍କୁ କାମୁଡ଼ିବ। ଆମର କଣ ଜୀବନ ନାହିଁ? ଆମେ କଣ ଆମେ ପୁଲିସ ପ୍ରଶାସନର କାମ କରୁଛୁ ନା ଆମକୁ କିଏ ଗୋମାତା ସୁରକ୍ଷା କରିବା ପାଇଁ ଆମକୁ କିଏ ଦରମା ଟଙ୍କା ଦଉଛି? ଗୋମାତାଙ୍କୁ ଆମେ ମା ବୋଲି ମାନୁଛୁ, ସେଥିପାଇଁ ଆମେ ତାକୁ ସୁରକ୍ଷା କରୁଛୁ। ସେଥିପାଇଁ ଦେଖନ୍ତୁ, ନିଶା ଥାନାରେ ଆମର 22 ତାରିଖ ଦିନ ଆମ ଭାଇମାନେ ଗୋଟିଏ ଗୋରୁ ଗାଡ଼ି ଧରି ପୋଲିସ ଜିମା ଦେଇଥିଲେ। ସେମାନେ କଣ କଲେ? ଆମ ଭାଇମାନଙ୍କୁ ଡରେଇଲେ ଯେ ତମେ ତାଙ୍କୁ ଚାପଟେ ମାରିଛ, ସେ ବାନ୍ତି କରୁଛନ୍ତି, ତମକୁ ଆରେଷ୍ଟ କରାଯିବ। କିନ୍ତୁ ତାଙ୍କୁ ଛାଡ଼ି ଦିଆଗଲା, ଆଉ ସେ ଗୋମାତାଙ୍କୁ ବି ଛାଡ଼ି ଦିଆଗଲା, ସେ ଗାଡ଼ିକି ବି ଛାଡ଼ି ଦିଆଗଲା। ଆଉ ଆମ ଭାଇମାନଙ୍କୁ ବାରମ୍ବାର ଫୋନ କରିକି ଧମକ ଦିଆଯାଉଛି ଯେ ତମମାନଙ୍କୁ ଆରେଷ୍ଟ କରାଯିବ। କଣ ପାଇଁ? ଆମର ଭୁଲ କଣ? ଗୋମାତାଙ୍କ ସୁରକ୍ଷା କରିବା କଣ ଆମର ଭୁଲ? ଖାଲି କଣ ଆମେ କଣ ଗୋମାତାର କ୍ଷୀର ପିଉଛୁ? ପୁଲିସ ବର୍ଦ୍ଦିରେ ଯେତେ ଜଣ ସେମାନେ ଗୋମାତା କ୍ଷୀର ପିଉନାହାନ୍ତି? ସେ ତାଙ୍କର ମା ନୁହେଁ? ଆମର ଏକୁଟିଆ ମା? ଯଦି ସେମିତି କଥା ହବ, ଆମେ ମାରିକି ଜେଲ ଯିବା ପାଇଁ ବି ରେଡି ଅଛୁ। ଆମ ଶାସ୍ତ୍ରରେ ଅଛି, ପାଞ୍ଚଟି ପରିସ୍ଥିତିରେ ଆମେ ଶସ୍ତ୍ର ଉଠେଇବୁ। ସେ ଦେଶ ରକ୍ଷା, ଧର୍ମ ରକ୍ଷା, ସ୍ତ୍ରୀ ରକ୍ଷା, ଗୋମାତା ରକ୍ଷା, ଆତ୍ମରକ୍ଷା। ଏଇ ପାଞ୍ଚଟା ପରିସ୍ଥିତିରେ ଯଦି ଆମେ ଅସ୍ତ୍ର ଉଠେଇକି ଜେଲ ଯିବା ପାଇଁ ବି ରେଡି ଅଛୁ, ମରିବା ପାଇଁ ବି ରେଡି ଅଛୁ। ଶହୀଦ ଭଗତ ସିଂ ଭଳିଆ 5 ବର୍ଷରେ ମରିଯିବା ମୁଁ ପସନ୍ଦ କରିବି, କିନ୍ତୁ 50 ବର୍ଷ କୁକୁର ଭଳିଆ ବଞ୍ଚିବା ପସନ୍ଦ କରିବି।